ଧୁମଧାମରେ ଚାଲିଥିଲା ବାହାଘର। ବାହା ବେଦୀରେ ପ୍ରଥମ ପତ୍ନୀଙ୍କର ଏଣ୍ଟ୍ରି। ସାଙ୍ଗରେ ଦୁଇଟି ଛୁଆ, କାଖରେ ଗୋଟିଏ, ଅନ୍ୟଟି ମା ସହ ଆରମ୍ଭ କଲେ ହଙ୍ଗାମା। ଅଭିଯୋଗ କଲେ ପ୍ରଥମ ପତ୍ନୀ ଥାଉ ଥାଉ ଏ ବାହାଘର ଅସମ୍ଭବ। ସ୍ଥିତି ଗମ୍ଭୀର ହେବାରୁ ପୋଲିସର ଏଣ୍ଟ୍ରି। ବରକୁ ନେଇ ଥାନାକୁ ଗଲା ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁରରେ। ଗତକାଲି ଏପରି କିଛି ଘଟଣା ଦେଖିବାକୁ ମିଳିଥିଲା ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଗୁରୁପଡ଼ାର ଏକ ବିବାହ ମଣ୍ଡପରେ। ବାହାଘର ଚାଲିଥିବା ବେଳେ ବାହା ବେଦୀରେ ପ୍ରଥମ ପତ୍ନୀଙ୍କର ଏଭଳି ବିରୋଧ ଦେଖିବାକୁ ମିଳିଥିଲା। ଗୋଟିଏ ସ୍ତ୍ରୀ ଥାଉ ଥାଉ ଆଉ ଗୋଟିଏ ସ୍ତ୍ରୀକୁ ବାହା ଘଟଣା ବରକୁ ପଡ଼ିଛି ମହଙ୍ଗା। ଏପରିକି ବାହା ହେଉଥିବା ବରର ପ୍ରଥମ ସ୍ତ୍ରୀ ଆସି ବିବାହ ମଣ୍ଡପରେ ପ୍ରତିବାଦ କରିବାରୁ ରସିକିଆ ବରର ଦ୍ୱିତୀୟ ବିବାହ କରିବା ଯୋଜନା ଫସଲ ଫାଟିବା ସହ ବିବାହଟି ଅଧାରୁ ବନ୍ଦ ହୋଇଯାଇଥିଲା। ସୂଚନା ଅନୁସାରେ ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଗୁରୁପଡ଼ାର ଏକ କଲ୍ୟାଣ ମଣ୍ଡପରେ ଏକ ବିବାହ ଅନୁଷ୍ଠିତ ହେଉଥିଲା। ତେବେ ବିବାହ ମଣ୍ଡପରେ ବରକନ୍ୟା ବସି ବିବାହ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ଜଣେ ମହିଳା ଦୁଇଟି ଛୁଆକୁ ଧରି ସେଠାରେ ପହଞ୍ଚିଥିଲେ ଏବଂ ନିଜକୁ ବରର ସ୍ତ୍ରୀ ବୋଲି କହି ହଙ୍ଗାମା ଆରମ୍ଭ କରିଥିଲେ। ଯଶୋଦା ବାଗ ନାମକ ଏହି ମହିଳାଙ୍କ ସହ କିଛି ମହିଳା ଓ ସାମାଜିକ କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ମହିଳା ଯୁକ୍ତି କରିଥିଲେ ଯେ ବିବାହ କରୁଥିବା ବର ସୁଜିତ ବାଗ ପୂର୍ବରୁ ତାଙ୍କୁ ବିବାହ କରିଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଗତ 2014 ମସିହା ମାର୍ଚ୍ଚ 9 ତାରିଖ ବିନକାଠାରେ ରୀତିନୀତି ଅନୁଯାୟୀ ତାଙ୍କ ସହ ସୁଜିତ ବାଗଙ୍କ ବିବାହ ହୋଇଥିଲା। ତେବେ କିଛି ଦିନର ପାରିବାରିକ ସମ୍ପର୍କ ପରେ ଉଭୟ ପତି ପତ୍ନୀ ଦୂରେଇ ଯାଇଥିଲେ। ତେବେ ସୁଜିତ ଦ୍ୱିତୀୟ ବିବାହ କରୁଥିବା ବେଳେ କିଛି ସ୍ୱେଚ୍ଛାସେବୀଙ୍କ ସହ ଯଶୋଦା ଆସି ବିବାହ ବନ୍ଦ କରିବାକୁ ଚେଷ୍ଟା କରିଥିଲେ।
ବା ଯଶୋଦା ବା।
ହଁ, କାହିଁ ଆସିଥିଲେ ଏମିତି, କାଣା ହେଲା?
ମୋର୍ ବର୍ ଇଟା ମତେ ଲୁକିକିରି ବିହା ହଉଥିଲା ଆଉ ଗୁଟେ ଟୁକେଲ୍ କି। ବେଲେ ମୁଇଁ ଖବର ପାଇଲି କାଲିଠାନୁ, ପୁରା ନାଇଁ ଜାନିଥାଇ, ଡାଉଟ୍ରେ ଥିଲି। ଆଜିକା ଆସିଲି, ଦେଖିଲି ବେଲେ ଦୁଇ ଜଣ ବେଦୀରେ ବିହା ହଉଛନ୍।
ଓହୋ, ବେଲେ କେନ୍ତା ଗଲ, ଥାନା କେ ଗଲ?
ହଁ।
କାଁ ବୋଇଲେ ଥାନା ବାଲେ?
ସେମାନେ କିଛି ନିଏ କହନ୍ ନେଇଛନ୍।
ଓହୋ।
ହଁ।
ସେ କେନ?
ସେ ଆମର୍ ହେନ ଗୋବିନ୍ଦତଲାର ରହୁଥିଲୁ ଗୁଟେ ନ।
କେନ? ଓହୋ।
2 ବର୍ଷ ହେଲାନ କେଚେର କେଚେର ମୋର୍ ସାଙ୍ଗେ ଲାଗଲେ ଆଉ ପଲେଇ ଆଇଲେ। ମତେ ବିଭିନ୍ନ ପ୍ରକାର ତାର୍ ମାନେ ହଁ, ଆଉ ଦୋଷ ଦେଲେ, ଆଉ ତୁଇ ଖରାପଟେ, ଏନ୍ତାଟେ ସେନ୍ତା।
ନିର୍ଯାତନା ଦେଲେ।
ସେ ବୋଲି ନାଇଁ, ମୋର୍ ଶାଶ୍ ଶ୍ୱଶୁର ସମସ୍ତେ ମିଶିକରି, ସେ ମୋର୍ ନନ୍ଦ ନନ୍ଦେଇ ସବୁ ମିଶିକିରି ଖରାପଟେ, ଇଏ ଭଲଟେ ନୁହେଁ, ସେଥିଲାଗି ମୋର୍ ଦାଦା ଛାଡ଼ିଦେଲା, ମୋର୍ ପୁଅ ଛାଡ଼ିଦେଲା ବୋଇଲେ ସେ ତାକେ ଆନିକିରି ଘରେ ରଖିଲେ।
ହଁ।
ଏଦେ ଏତ୍କି ଦିନ ହେଲାନ ସେ ଘରେ ବି ନାଇଁ ଥାଇ, ଟାଉନରେ ରହୁଛେଁ ବୋଲି କହେଲା। ମୁଇଁ ଶୁନବାକେ ପାଇଲି ସେଟା, ମୁଇଁ ତ ଜାନି ନାଇଁ କି ଦେଖି ନାଇଁ ଘରେ ଥିଲା କି ବାହାରେ ଥିଲା ଯେ। ଆଉ ଆଜିକା ଦେଖଲାରେ ସେ ବେଦୀରେ ବଇଛେ ସେ ଟୁକେଲ ସାଙ୍ଗେ।
ତୁମର ଡିଭୋର୍ସ ହେଇଛି?
ନାଇଁ, ସେ କହୁଛେ ଡିଭୋର୍ସ ହେଇଛେ ବୋଲିକିରି।
କିଛି ନାହିଁ? ହଁ।
ମୁଇଁ କିଛି ଜାନି ନାଇଁ ଡିଭୋର୍ସ ବାବଦରେ।
ହଁ, ତ ଏଇଖିନି କାଣା ଚାହୁଁଛ?
ମୁଇଁ ଚାହୁଁଛେ ସେ ମୁଇଁ ସୁଖେ ନାଇଁ ରହେ, ତାକେ ବିହା ବି ନାଇଁ ଦିଏ। ହେନ୍ତେ ତ ମୋର୍ ଦୁଃଖ ଇଟା ଥୁଆ ହେଇଛେ। ମୋର୍ ବାର ତ ଯୁଡ଼େ ଛୁଆର କିଛି ଜାଣିଲାନ, ଆସିକି ସେ ବିହା ହଉଛି। ମୁଇଁ ତାହାକେ ବିହା ହେଇ ନାଇଁ ଦିଏ ଯେକୌଣସି ହାଲତରେ ବି।
ପଙ୍କଜିନୀ ପ୍ରଧାନ।
କାଣା ହେଇଛି ଘଟଣାଟା?
ଘଟଣାଟା ଆଜ୍ଞା, ଯଶୋଦା ବାଗ ଯିଏ ଅଛେ, ଯଶୋଦା ବାଗ ର ତାର ହଜବେଣ୍ଡ ସୁଜିତ ବାଗ ଗୋଟେ ଅନ୍ୟତ୍ର ଝିଅକେ ଭଲ ପାଇକରି ବିହା କରିକରି ଆନି ଆଇଲା। ତାର କନ୍ୟା ଅଛେ, ଛୁଆ ଯୁଡ଼େ ଅଛନ୍, ଆଉ ବିହା କରିକରି ଆନି ଆଇଲା। ବୋଲେ ସେ କାଲି ଖବର ପାଇଛେ ଯେ ମୋର୍ ହଜବେଣ୍ଡ ବିହା ହଉଛେ ବୋଲି। ସେ କନଫର୍ମ ନାଇଁ ଥିଲା। ଆଜି ଆସିକରି ନା ଦେଖିଲା, ତାପରେ ଆମକୁ ମାନଙ୍କୁ ଖବର ଦେଲା। ଆମେ ଆସିକରି ଦେଖିଲୁ ବୋଲେ ସତେ ବିହା ହଉଛେ ବେଦୀରେ। ଆମେ ତାକେ ଧରିକରି ପୁରା ଇଏ କଲୁ। ତାପରେ ପୋଲିସ ବାଲାକୁ ଡାକିଲୁ ଆଉ ତା ବନ୍ଦ କଲୁ। ସେ ତାମାନେ ବନ୍ଦ ହେବା, ବିହା ବନ୍ଦ ହେବା, ବିହା ହେଇ ନାଇଁ ପାରେ ପିଲା। ଆଉ ତାର ଯେହେତୁ ପ୍ରଥମ କନ୍ୟା ଥାଉ ଥାଉ ଦ୍ୱିତୀୟ ବିବାହ ନାଇଁନ ହେଲା, ସେ କୋର୍ଟ ଡିଭୋର୍ସ ନାଇଁ କରି ମୁଇଁ ଡିଭୋର୍ସ କରିଛେ ବୋଲଛେ। ସେ କୋର୍ଟକେ ଯାଇ ନାହିଁ, ବିନା କୋର୍ଟରେ ସେ କେନ୍ତା କରି ଡିଭୋର୍ସ ହେଲା, ସେଟାକେ ଆମେ ଚାହୁଁଛୁ। ଆଉ ତାମାନେ ଇତାକେ ହିଁ ସେ ରଖବା, ସେ ତାକେ ରଖି ନାଇଁ ପାରେ। ବିହା ବନ୍ଦ ହେବା। ଆଉ ବିହା ଯଦି କଲା କି କେନ ଲୁକାଇକରି ଟୁକେଲକେ ରଖଲା, ତାକେ ଆମେ ନାଇଁ ଛାଡ଼ୁ। ଫେର୍ ଆନିକରି ପୋଲିସ, ହାଇକୋର୍ଟ, ସୁପ୍ରିମକୋର୍ଟ ତକ ଇ ଝିଅ ଲାଗି ଆମେ ଯିମୁ। ବାସନ ମାଜିକରି ଚଲୁଛେ, ତାର ହଜବେଣ୍ଡ ଆଉ ଗୋଟେ ବିହା ହଉଛେ, ଲାଜ ନାଇଁ ଲାଗବାର୍? ଇଏ ଆମର ସାମ୍ନାରେ ବାସନ ମାଜୁଛେ, କାହାର ଘର ମାଗିକରି ତାର ଛୁଆମାନଙ୍କୁ ଖୁଆଉଛେ। ଆଶ୍ରମରେ ଯାଇକରି କଲେକ୍ଟର ସାଙ୍ଗେ ଆମେ କଥା ଲାଗିଛୁ, ଏ ଯେ ଛୁଆକେ ଗୋଟେ ଆଶ୍ରମରେ ଦେମା ବୋଲି। ଯେ ତାର ମା କହିଲା ଆଉ 2 ବରଷ ହଉ, ତାର ବାପାକେ ପଚରାମି ଦେମି। ଇଏ କେତେ ଆଶା ରଖିଛେ ତାର ହଜବେଣ୍ଡକେ, ତାର ବାପାକେ ନାଇଁ ପଚରାଲେ ଛୁଆ ମୁଇଁ ନାଇଁ ଦିଏ ଆଶ୍ରମରେ। କିନ୍ତୁ ତାର ବାପା କେନ୍ତା କାମ କଲା, ତାର ସାମ୍ନାରେ ଏଇ ଛୁଆ ଦୁଇଟାକୁ ନାଇଁ ଦେଖିକରି ଯାଇକରି ଅଲଗା ବିବାହ ହେଲା। ଆଉ ତାକେ ଆମେ କେବେ ବି ନାଇଁ ଛାଡ଼ୁ। ଆଉ ଯଦି କେନ୍ସି ଜାଗାରେ ବି ତାମାନେ ବିହା ହେଇଛେ କି ଜାନି ପକାଲୁ ବୋଲେ ତାକେ ନ୍ୟାୟ ଦେମୁ। ଯାହା ବି ହେବା ଆମେ ନିଜେ ସମସ୍ତେ ମିଶିକିରି ନ୍ୟାୟ ଦେମୁ। ସୁପ୍ରିମକୋର୍ଟ ତକ୍ ତାର ଲାଗି ଲଢ଼ମୁ ଆଜ୍ଞା।
ତାମାନେ ସରକାର ତାମାନେ ମହିଳାମାନଙ୍କୁ ଏନ୍ତା
ହଁ, ସରକାର ମହିଳାମାନଙ୍କର ଉପରେ ବହୁତ କାମ କରୁଛେ କହୁଛନ୍, କିନ୍ତୁ ବହୁତ ନିର୍ଯାତନା ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏନ୍ତାଟା ନାଇଁ ଦେଖି। ଆଉ ଯେନ୍ ଜାଗାରେ ଆମର ନଜର ପଡ଼ିଲା, ତାକେ ଆମେ କେବେ ନାଇଁ ଛାଡ଼ୁ, ଯାହା ବି।
ତେବେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ବରକୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଥିଲା।
ସୂଚନା ଅନୁଯାୟୀ 2014 ମସିହାରେ ସୁଜିତ ଯଶୋଦାଙ୍କୁ ବିବାହ କରିଥିଲେ। କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଠିକ୍ଠାକ୍ ରହୁନଥିବାରୁ ସୁଜିତ କୋର୍ଟର ଦ୍ୱାରସ୍ଥ ହୋଇଥିବାର କହିଥିଲେ। କିନ୍ତୁ ଇତିମଧ୍ୟରେ ସୁଜିତ ବାଗ ଯେଉଁ କାର୍ଯ୍ୟାଳୟରେ କାମ କରୁଛନ୍ତି, ସେଠାରେ ଥିବା ଏକ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ସମ୍ପର୍କ ଏବେ ବିବାହରେ ପରିଣତ ହେବାକୁ ଯାଉଥିବା ବେଳେ ଠିକ୍ ସମୟରେ ଯଶୋଦା ବିବାହକୁ ଭଣ୍ଡୁର କରିଦେଇଥିଲେ। ତେବେ ଯଶୋଦା ଓ ସୁଜିତଙ୍କ ବିବାହ ବିଚ୍ଛେଦ ହୋଇନଥିବା ବେଳେ ସେ କିପରି ଆଉ ଜଣକୁ ବିବାହ କରୁଛନ୍ତି ବୋଲି ପ୍ରଶ୍ନ କରି ବିବାହ ମଣ୍ଡପ ନିକଟରେ ପ୍ରତିବାଦ କରିବାରୁ ବିବାହଟି ଅଧାରୁ ବନ୍ଦ ହୋଇଯାଇଥିଲା। ତେଣେ ଘଟଣାର ଖବର ପାଇ ସମ୍ବଲପୁର ଟାଉନ ଥାନା ପୋଲିସ ସେଠାରେ ପହଞ୍ଚି ଏନେଇ ତାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଥିଲା। ଅନ୍ୟପକ୍ଷରେ ବିବାହ କରୁଥିବା ବର ସୁଜିତ ବାଗ କହିଛନ୍ତି ଯେ ତାଙ୍କର ପ୍ରଥମ ପତ୍ନୀଙ୍କ ସହ ତାଙ୍କର ବିଚ୍ଛେଦ ହୋଇସାରିଛି। ତାଙ୍କ ପାଖରେ ଏହାର ସବୁ ରେକର୍ଡପତ୍ର ମଧ୍ୟ ରହିଛି। ଏଣୁ ତାଙ୍କର ଯେହେତୁ ପ୍ରଥମ ପତ୍ନୀଠାରୁ ବିବାହ ବିଚ୍ଛେଦ ହୋଇସାରିଛି, ସେଥିପାଇଁ ତାଙ୍କର ଦ୍ୱିତୀୟ ବିବାହ କରିବାରେ କୌଣସି ଅସୁବିଧା ନାହିଁ। ଏହାସହ ତାଙ୍କର ପ୍ରଥମ ପତ୍ନୀ ତାଙ୍କୁ ବଦନାମ କରିବାକୁ ଏପରି କାଣ୍ଡ ଭିଆଇ ତାଙ୍କର ବିବାହକୁ ବନ୍ଦ କରିଦେବାକୁ ଚେଷ୍ଟା କରୁଛନ୍ତି ବୋଲି ସୁଜିତ କହିଛନ୍ତି। କୋର୍ଟରେ ସୁଜିତ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ। ମାନ୍ୟବର କୋର୍ଟ ସୁଜିତଙ୍କର ସପକ୍ଷରେ ରାୟ ଦେଇଥିବା କହିଛନ୍ତି ତାଙ୍କ ଓକିଲ।
ମୋ ବାହା ହେବାର 7 ବର୍ଷ ପୁରିଲା, 7, 7, 7, 7.5 ବର୍ଷ ହେବ ବାହା ହେଇକି, ବୁଝିଲେ। ବାହା ହେଇକି 4 ଦିନ ହେଉଥିଲା, ସିମ୍ କାର୍ଡ଼ରେ ବର୍ତ୍ତମାନ ସେ ମାଇଚିନି ଲୁଚିକି ରନ୍ଧା ଘରରେ ଲୁଚିକି ପୁରୁଣା ବୟଫ୍ରେଣ୍ଡ ସହିତ କଥାବାର୍ତ୍ତା ଚାଲିଥିଲା। ମୁଁ ସ୍ପଟ୍ରେ ତାକୁ ଆସିକି ଧରିଲି, ତାଙ୍କ ଘର ଲୋକଙ୍କୁ ଡକାଲି, ତ ସମାଧାନ ସେଟା କିଛି ବାହାରିଲାନି। ସେମାନେ କହିଲେ ପ୍ରଥମ ଭୁଲଟା ସେ ତାର ପୁରୁଣା ଲଭର୍ ଥିବ, 2 ଦିନ ପରେ ଭୁଲିଯିବ। ତ ସେଇ ସିମ୍ଟା ତାନୁ ବର୍ତ୍ତମାନ ଛଡ଼େଇକି ମୋ ମୋବାଇଲରେ ଲଗାବି ଯେତେବେଳେ କହିଲି, ଚାବିକି ଫିକିଦେଲା ବାହାର 3 ଦିନ ପରେ। ତାପରେ ମୁଁ କାନ୍ଦିଲି, ମୁଁ ଘରେ କମ୍ପ୍ଲେନ୍ କଲି, ତା ଘରେ କମ୍ପ୍ଲେନ୍ କଲି, ସମାଧାନ ହେଇଯିବ ବୋଲି ସବେ କହିଲେ। ମୁଁ ତୁମ ପଡ଼ିକି ରହିଲି, ନର୍ମାଲ୍ ଚାଲିଲା। ତାପରେ ବାର ବାର ମୁଁ ଘରକୁ ଯିବି ବୋଲି ଜିଦ୍ଦି କରେ, ମା ଘରକୁ ଯିବି, ଖୁଜା ଲାଗୁଛି, ଇଏ ଲାଗୁଛି ବୋଲି, ମା ଘରକୁ ବାପା ଘରକୁ ଯିବି ବୋଲି। ତ ମୁଁ କାମ ଧାମ ଯାହା ଥାଉ ଛାଡ଼ିକି ସେଠି ଛାଡ଼ିଦିଏ। 8 ଦିନ ପରେ ଆସିବ। 8 ଦିନ ଭିତରେ ସେ ପୁରୁଣା ବୟଫ୍ରେଣ୍ଡ ସହିତ ଶାରୀରିକ ସମ୍ପର୍କ।
ଦେଖିଛନ୍ତି ଆପଣ?
ଦେଖିଲେ ନାହିଁ ଆଜ୍ଞା, ଦେଖି ନାହିଁ ସେଟା। ପଛେ ମୁଇଁ ଇନକ୍ୱାରି ପାଇଛେଁ, ଶୁଣିଛେଁ।
ଡାଉଟ୍।
ତାପରେ
ଆଚ୍ଛା, ଏଛିନି ଦୁଇଟା ଛୁଆ ଅଛନ୍, ସେଟା କାହାର?
ଦୁଇ ଛୁଆଟା ତ ବର୍ତ୍ତମାନ ମୋର ଇଏ ମୁଇଁ
ଆଜ୍ଞା, ହଁ, ଇଏ ସାର୍, ଯୋଉ ତମର ଯୋଉ କୋର୍ଟରୁ ଯୋଉ ଆସିଲା ଅର୍ଡ଼ରଟା,
ଦୁଇଟା।
ଆଜ୍ଞା।
କ'ଣ ଅର୍ଡ଼ର ଆସିଥିଲା?
ଡିଗ୍ରୀଟା, ଡାଇଭର୍ସ ଫାଇଲିଂଟା।
ଡିଗ୍ରୀ ହେଇଛି ଆପଣଙ୍କର?
ହଁ, ଡିଗ୍ରୀ ହେଇଛି।
ଆପଣ ବାହା ହେଇପାରିବେ ବୋଲି?
ହଁ, ତାର ମୋର କିଛି ଆଉ ଇଏ ନାହିଁ। ଡିଗ୍ରୀଟା ଦେଖିଦିଅନ୍ତୁ, ଫୁଲ୍ ଭର୍ଜନ ଡିଗ୍ରୀ।
ଆଚ୍ଛା, ଠିକ୍ ଅଛି।
ଆଚ୍ଛା, ଏଛିନି ଯେନ୍ ଦୁଇ ଛୁଆ ଅଛନ୍, ସେଟା ସେ କାହାର?
ଆପଣ ରଖିବେ ନା ସେ ରଖିବେ?
ତାଙ୍କର ବର୍ତ୍ତମାନ ମାଜିଷ୍ଟ୍ରେଟ୍ କୋର୍ଟ ଅର୍ଡ଼ର ଦେଇଛି 2000 ଟଙ୍କା ଲେଖା ସୁକନ୍ୟା ଯୋଜନା ଖୋଲିବା ପାଇଁ। ସ୍ଲିପ୍ ଅଛି ମୋ ପାଖରେ।
ହଁ, ଥାଉ ଥାଉ ଥାଉ।
ନାଇଁ, ମିଡ଼ିଆ ତ ଦେଖି ପକାଉନ୍, ସ୍ଲିପ୍ରେ ଡିପୋଜିଟ୍ ବି ଚାଲିଛି ଆମ।
ଠିକ୍ ଅଛି, ଠିକ୍ ଅଛି।
ତ ବର୍ତ୍ତମାନ ମୋର ଅଧିକାର ଅଛି କି ନାହିଁ ଆଉ ଗୋଟେ ଘର ସଂସାର କରିବା ପାଇଁ? ଅଧିକାର ଅଛି କି ନାହିଁ? 3 ବର୍ଷ ହେଇଗଲାଣି ଏକଲା। ମୋର କେଉଁଠି ବେଲେ ଖାଉଛି, କେଉଁଠି ଶୋଉଛି, ମୋର କିଛି ଠିକଣା ନାହିଁ। ମା ବାପାର ବୟସ ହେଇଗଲାଣି, 36 ବର୍ଷ ହେଲାଣି ବର୍ତ୍ତମାନ।
ସେଥିପାଇଁ ଆଉଥରେ ବାହା ହେଉଛନ୍ତି ଆପଣ? ଠିକ୍ ଅଛି, ଓକେ, ଚାଲ, ହେଇଗଲା। Thank you.
ମୋ ନାଁ ଦିନେଶ କୁମାର ସାହୁ, ଆଡ଼ଭୋକେଟ୍।
ଏଇ ଯେଉଁ ଘଟଣା ଘଟିଲା, ସୁଜିତ
ଆଜ୍ଞା।
ବାଗ।
ବାଗ ତାଙ୍କୁ ଦ୍ୱିତୀୟ
ବାଗ।
ପ୍ରଥମ ସ୍ତ୍ରୀ।
ବିବାହ, ପ୍ରଥମ ସ୍ତ୍ରୀ ଠାରୁ ଦ୍ୱିତୀୟ ବିବାହ କରୁଥିବାର ଅଭିଯୋଗ ହୋଇଛି।
ନା ସାର୍, ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ସେ ଗୋଟେ କେସ୍ କରିଥିଲେ ଡିଭୋର୍ସ ଫାଇଲ୍ସ, ଯେଉଁଟାକି ମାନ୍ୟବର ପରିବାର ଅଦାଲତରେ ବିଚାରାଧୀନ ଥିଲା ଏବଂ ସେ ଏଇଟା CP case number 32/2021ରେ case register ହେଇଥିଲା ଏବଂ ଆମେ ବିପକ୍ଷ ଗୋଷ୍ଠୀଙ୍କୁ, ମାନେ ବିପକ୍ଷ ପକ୍ଷଙ୍କୁ ଯଥେଷ୍ଟ ସମୟ ଦେଇଥିଲୁ। ଆଉ ସେ ସମୟ ମଧ୍ୟରେ ସେ ନୋଟିସ୍ ଗ୍ରହଣ ନ କରିବା ଏବଂ ଜାଣିଶୁଣି ଆମକୁ ହଇରାଣ କରିବା ପାଇଁ ସମୟ ବିଳମ୍ବ କରିବା, ଏହି ପ୍ରକାର ବିଭିନ୍ନ ଆଳ ଦେଖେଇକି ସେ କୋର୍ଟକୁ ମଧ୍ୟ କୋର୍ଟର ଆଦେଶକୁ ଅବମାନନା କରିଥିଲେ। ଏବଂ ଆମେ ସେଇ କେସ୍ରେ ଆମେ ସେଇଟା ଡିକ୍ରି ଆସିଥିଲା ମାନ୍ୟବର ପରିବାର ଅଦାଲତରୁ। ମାନ୍ୟବର ଯେଉଁ ଅଛନ୍ତି ଅନରେବୁଲ୍ ଜଜ୍ ସତ୍ୟନାରାୟଣ କର ମହୋଦୟ ଜଜମେଣ୍ଟ ଦେଇଥିଲେ ଆମ ପକ୍ଷରେ ଏବଂ ସେଇ ପକ୍ଷରେ ଏଇଟା ଡିସାଇଡ଼୍ ହେଇଥିଲା ଯେ ଡିଭୋର୍ସ ଅଲରେଡ଼ି ହେଇଯାଇଥିଲା। ତ ଡିଭୋର୍ସ ହେଇସାରିଲା ପରେ ପୁଅ କେଉଁଠି ବାହା ହଉ କିମ୍ବା ଝିଅ କେଉଁଠି ବାହା ହଉ, ସେଇଟା ତାଙ୍କର ବ୍ୟକ୍ତିଗତ ମତ। ଆଉ ଆମେ ଭାବୁଛୁ ଏଇ ପ୍ରକାର ଯେଉଁ କିଛି ନାରୀ ନେତ୍ରୀ ଆଜି ଆସିକି ସେ ବିବାହରେ କିଛି ବିଭ୍ରାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ସେମାନେ କିଛି ନ ଜାଣି ନ ଶୁଣିକି ଏଇ ବିଷୟରେ ବିଭ୍ରାଟ ସୃଷ୍ଟି କରିବାଟା ଅତ୍ୟନ୍ତ ଦୁଃଖଦାୟକ କଥା। ଆଉ ଆଇନ ଅନୁଯାୟୀ ଆମର ବିଶ୍ୱାସ ଅଛି, ଯେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଚ୍ଛା, ଗୋଟେ ଜଣଙ୍କର ସମ୍ମାନ ପ୍ରତି ଏଇଟା ଆଞ୍ଚ ଆସିଲା ତ ବେଲେ ଆପଣ ଆଗକେ ମାନହାନି କେସ୍ କରିବେ?
ନିଶ୍ଚୟ ଭାବେ, ନିଶ୍ଚୟ ଭାବେ। ନିଶ୍ଚୟ କରିବୁ। ପୁଅ ପ୍ରତି ଯେଉଁ ଆଜି ମାନହାନି ହେଇଛି, ତାର ଯେଉଁ ସମ୍ମାନ ଯାଇଛି, ତାର ପଇସା ଯାଇଛି, ଯେଉଁ ଖର୍ଚ୍ଚ ସେ କରିଥିଲା ବାହା ହେବା ପାଇଁ ସେ ପଇସା ମଧ୍ୟ ଯାଇଛି, ତାର ସମ୍ମାନ ଯାଇଛି, ତାର ପରିବାର ସମ୍ମାନ ଯାଇଛି। ଆଗାମୀ ଦିନରେ ଦେଖାଯାଉ, ଏଇଟା କୋର୍ଟରେ ପୁଣି ତାଙ୍କ ଏଗେନଷ୍ଟରେ କେସ୍ ହେବ।
ଠିକ୍ ଅଛି, ହଁ, thank you, thank you.
ଆମକୁ ନ୍ୟାୟ ଦରକାର। ଯାଇକରି ଆପଣ ବି ପାରୁଛନ୍ ବେଲେ ଲଢ଼ି ଦଉନ୍, ଆଉ ବେଶୀ କିଛି କହି ନାଇଁ ପାରା ମୁଇଁ।
ନାଇଁ, ଦେଖୁଛି ନାନୀ, ସେ ଆଗରୁ କିଏ ଗୋଟେ ବିହା ହେଇଛେ ବୋଲିକି ସେ ଆସିକି ଅପୋଜ କରୁଛନ୍।
ହେଲା। ଯେ ସେ ଯାହା ବି କରୁ, ଆମକୁ ସେଟା ଆମକୁ ଭଲ ନାଇଁ ଲାଗଲା। ସେଟା ନିୟତ ଖରାପ ଥିଲା। ଆମେ ପ୍ରୁଫ୍ କାଣା ଦେଇପାରମୁ ଆଚିନି ତାର ନିୟତ ଲାଗି କହ?
ନାଇଁ, ଡିଭୋର୍ସ ହେଇଥିଲା?
ତାକେ ତ ପୁରା ଇଏ ତ କରି ନାଇଁ ପାରୁ ନା। ସବୁ ହେଇଛେ। ତାର ରଜାମନ୍ଦି ନାଇଁ ହେଲେ ବି ଆମେ କରମୁ।
ଡିଭୋର୍ସ ହେଇଛି।
ତାକେ ଜୁଗି କରି ଜଣଙ୍କର ଜିନ୍ଦଗି ବର୍ବାଦ ନାଇଁ କରୁ।
ହଁ, ଏଇଟା ସମଗ୍ର ସହମତିରେ, ଆପଣଙ୍କର ଘରର ସହମତିରେ?
ହେଲା। ହଁ, ସବୁ ହେଇଛେ, ଦୁଇ ଆଡ଼ୁ ଫାଇନାଲ୍ ହେଇଛେ, ସବୁ ହେଇଛେ।
ତ ଏଇଖିନି ଯେନ୍ ଅଧା ବିହାରେ ରହିଗଲେ କେନ୍ତା କର୍ମା?
ଏଟାକୁ କରମୁ ଆମେ, ଯେନ୍ତା ହେଲେ ବୁଦ୍ଧି କରମୁ। ତାକେ ବି ଆନମୁ।
ହଁ।
ସବକ ଲାଗି ନ୍ୟାୟ ଅନ୍ୟାୟ ଅଛେ ବୋଲେ ଆମର୍ ଲାଗି ବି ଅଛେ।
ହଁ।
ଦ୍ୱିତୀୟ ବିବାହ କରୁଥିବା ବର ସୁଜିତ ଥାନାରେ ତାଙ୍କର ପ୍ରଥମ ସ୍ତ୍ରୀଙ୍କ ସହ ହୋଇଥିବା ଛାଡ଼ପତ୍ର ରେକର୍ଡ ପତ୍ର ଦେଖାଇବା ପରେ ପୋଲିସ ତାଙ୍କୁ ଦ୍ୱିତୀୟ ବିବାହ ପାଇଁ ଅନୁମତି ଦେଇଥିଲା। ପରେ ଗତକାଲି ରାତିରେ ବିବାହ ମଣ୍ଡପରେ ଦ୍ୱିତୀୟ ପତ୍ନୀଙ୍କ ସହ ସୁଜିତଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଥିଲା। Bureau report, the Utkal Samachar live.